ପିଲାମାନେ, ଆମେ ଆଜି ପୁଣି କିଛି MCQ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି, ଦିଆଯାଇଥିବା ଚିତ୍ରରେ L1 ସମାନ୍ତର L2 ଏବଂ T1 ଏବଂ T2 ଦୁଇ ଗୋଟି ଛେଦକ ଅଟନ୍ତି। AE is to AB କେତେ ହେବ ଆମେ ନିର୍ଣ୍ଣୟ କରିବା। ଏଥିପାଇଁ ଆମେ ଏକ ଅଙ୍କନର ସାହାଯ୍ୟ ନେବା। ଇ ବିନ୍ଦୁ ଦେଇ ଏକ ସରଳରେଖା ଅଙ୍କନ କରିବା, ଯାହା ଉଭୟ L1 ଏବଂ L2 ସହିତ ସମାନ୍ତର ହେବ। ମୁଁ L3 ଅଙ୍କନ କଲି, ଯାହା ଇ ବିନ୍ଦୁ ଦେଇ ଯାଇଛି। ଏହା L1 ଏବଂ L2 ଉଭୟ ପ୍ରତି ସମାନ୍ତର ଅଟେ, ଅର୍ଥାତ୍ L1 ସମାନ୍ତର L2 ସମାନ୍ତର L3। L1 ସମାନ୍ତର L3 ପାଇଁ ଛେଦକ T1 ଏବଂ T2 ହେଲେ AE ଏବଂ CE ଏମାନେ ଅନୁରୂପ ଛେଦିତାଂଶ ହେବେ। ସେହିଭଳି ଭାବରେ L1 ସମାନ୍ତର L2 ପାଇଁ T1 ଏବଂ T2 ଛେଦକ ହେଲେ AB ଏବଂ CD ଅନୁରୂପ ଛେଦିତାଂଶ ହେବେ। ଆମେ ପୂର୍ବରୁ ପଢ଼ିଛେ, ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦକ ଛେଦକ କଲେ ଛେଦକର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୁଅନ୍ତି। ତେଣୁ ଆମେ କହିପାରିବା AE by CE equal to AB by CD। ତାକୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିପାରିବା AE by AB equal to CE by CD। ତେଣୁ ଏଠାରେ ଉତ୍ତର ହେବ CE is to CD। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ BAC କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରେ, ତେବେ ABD ତ୍ରିଭୁଜ ଏବଂ ADC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର। ABD ତ୍ରିଭୁଜ ଏବଂ ADC ତ୍ରିଭୁଜ ଉଭୟ ତ୍ରିଭୁଜର ଭୂମି, ଅର୍ଥାତ୍ ABDର ଭୂମି BD ଏବଂ ADC ତ୍ରିଭୁଜର ଭୂମି DC, ଏହି ରେଖାଖଣ୍ଡ ଦ୍ୱୟ ଗୋଟିଏ ସରଳରେଖାରେ ଅଛନ୍ତି। ତେଣୁ ABD ତ୍ରିଭୁଜ ଏବଂ ADC ତ୍ରିଭୁଜ, ଏ ତ୍ରିଭୁଜ ଦ୍ୱୟ ସମାନ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ଆମେ ଲେଖିପାରିବା ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ADC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ୍ ABD ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନରେ ଲେଖିଲେ ହାଫ୍ BD into ଉଚ୍ଚତା ଏଚ୍। ସେହିଭଳି ADC ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନରେ ଲେଖିଲେ ହାଫ୍ CD into ଉଚ୍ଚତା ଏଚ୍। ଲବ ଏବଂ ହର ଉଭୟରୁ ହାଫ୍କୁ ଏବଂ ଉଚ୍ଚତା ଏଚ୍କୁ ବାଦ ଦେଲେ ଆମେ ପାଇବା BD by CD। ପୁଣି ପ୍ରଶ୍ନରେ ଦିଆଯାଇଛି ଯେ BAC କୋଣର ସମଦ୍ୱିଖଣ୍ଡକ AD BCକୁ ଡି ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଲେଖିପାରିବା BD by CD equal to AB by AC। ତେଣୁ ଏହି ପ୍ରଶ୍ନର ଉତ୍ତର ହେବ AB is to AC। ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ AD ସମାନ୍ତର BC ଏବଂ AD is to BC equal to 1:2, OBC ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲେ OAD ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ଆମେ ନିର୍ଣ୍ଣୟ କରିବା। ଚିତ୍ରକୁ ଲକ୍ଷ୍ୟ କର ଯେ AD ସମାନ୍ତର BC ଦିଆଯାଇଛି। ତେଣୁ AOD ତ୍ରିଭୁଜ ଏବଂ BOC ତ୍ରିଭୁଜ ଦ୍ୱୟକୁ ଆମେ ଲକ୍ଷ୍ୟ କରିବା। ଏଠାରେ ଆମେ AD ସମାନ୍ତର BC ପାଇଁ AC ଛେଦକ ନେଲେ DAO କୋଣର ପରିମାଣ OCB କୋଣର ପରିମାଣ ସହିତ ସମାନ ହେବ। ଠିକ୍ ସେହିଭଳି ଭାବରେ AD ସମାନ୍ତର BC ପାଇଁ BD ଛେଦକ ନେଲେ ADO କୋଣର ପରିମାଣ OBC କୋଣର ପରିମାଣ ସହିତ ସମାନ ହେବ। ତେଣୁ OAD ତ୍ରିଭୁଜ ଏବଂ OCB ତ୍ରିଭୁଜ, ଏହି ତ୍ରିଭୁଜ ଦ୍ୱୟ ସଦୃଶ କୋଣୀ। ତେଣୁ ଏହି ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତେଣୁ ଆମେ ଲେଖିଲେ OAD ତ୍ରିଭୁଜ ଏବଂ OCB ତ୍ରିଭୁଜ ଏମାନେ ସଦୃଶ। ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ହୁଏ। ତେଣୁ ଆମେ ଲେଖିପାରିବା ଯେ OAD ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ OCB ତ୍ରିଭୁଜର କ୍ଷେତ୍ରଫଳ equal to AD square by BC square। ଏବେ ଆମେ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। OCB ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନରେ 16 ଲେଖିଲେ, AD ସ୍ଥାନରେ 1 ଏବଂ BC ସ୍ଥାନରେ 2 ଲେଖିଲେ। ତେଣୁ ପାଇଛେ OAD ତ୍ରିଭୁଜର କ୍ଷେତ୍ରଫଳ divided by 16 equal to 1 by 4। ତାକୁ ସରଳ କଲେ ଆମେ ପାଇବା ଯେ OAD ତ୍ରିଭୁଜର କ୍ଷେତ୍ରଫଳ equal to 16 by 4 equal to 4 ବର୍ଗ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି ଯେ ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ।
AB ସମାନ୍ତର CD ଅଟେ, ତେବେ ଦିଆଯାଇଥିବା ସମ୍ପର୍କ ମଧ୍ୟରୁ କେଉଁଟି ସତ୍ୟ ଆମେ ଦର୍ଶାଇବା। ଚିତ୍ରକୁ ଲକ୍ଷ୍ୟ କର ଯେ ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ। ଆମେ ପ୍ରଥମେ AC କର୍ଣ୍ଣଟି ଅଙ୍କନ କରିନେବା। AC କର୍ଣ୍ଣ ଅଙ୍କନ କଲେ ଆମେ AB ସମାନ୍ତର CD ପାଇଁ AC ଛେଦକ ହେବ। ତେଣୁକରି BAC କୋଣର ପରିମାଣ ACD କୋଣର ପରିମାଣ ସହିତ ସମାନ ହେବ, କାରଣ ଏମାନେ ଏକାନ୍ତର କୋଣ ଅଟନ୍ତି। ଗୋଟିଏ ବୃତ୍ତରେ ସମାନ ପରିମାଣ ବିଶିଷ୍ଟ କୋଣ ଦ୍ୱାରା ଛେଦିତ ଚାପମାନଙ୍କର ଦୈର୍ଘ୍ୟ ସମାନ ହୁଏ। ତେଣୁ BAC କୋଣ ଏବଂ ACD କୋଣର ପରିମାଣ ଯେହେତୁ ସମାନ, ତେଣୁ ଉଭୟ କୋଣ ଦ୍ୱାରା ବା ଉଭୟ କୋଣର ବାହୁମାନଙ୍କ ଦ୍ୱାରା ଛେଦିତ ଚାପମାନ ସର୍ବସମ ହେବେ। ତେଣୁ ଆମେ ଲେଖିପାରିବା ଯେ BC ଚାପ AD ଚାପ ସହ ସର୍ବସମ। ପୁଣି ଆମେ ପଢ଼ିଛେ ଯେ ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ବା ସେମାନେ ସର୍ବସମ ହୁଅନ୍ତି। ଯେହେତୁ BC ଚାପ AD ଚାପ ସହ ସର୍ବସମ, ତେଣୁ ସେହି ଚାପ ଦ୍ୱୟ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ମଧ୍ୟ ସର୍ବସମ ହେବେ। ତେଣୁ BC ଏବଂ AD ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ ସେମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଏଠାରେ ଉତ୍ତର ହେବ AD equal to BC ବା ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଦିଆଯାଇଥିବା ଚିତ୍ରରେ ABC ଏକ ତ୍ରିଭୁଜ ଅଟେ, ଯେଉଁଠାରେ AB, BC ଓ CA ର ମଧ୍ୟବିନ୍ଦୁ ଯଥାକ୍ରମେ D, E ଓ F ବିନ୍ଦୁ ଅଟନ୍ତି। AB ର ଦୈର୍ଘ୍ୟ 6 ସେଣ୍ଟିମିଟର, BC ର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ AC ର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ DEF ତ୍ରିଭୁଜର ପରିସୀମା ଆମେ ନିର୍ଣ୍ଣୟ କରିବା। ପିଲାମାନେ, ପୂର୍ବରୁ ଆମେ ପଢ଼ିଛେ ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହୁଏ ଏବଂ ଏହାର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ସହିତ ସମାନ ହୁଏ। ତେଣୁ ଆମେ DEF ତ୍ରିଭୁଜର ବାହୁତ୍ରୟକୁ ଏହି ତତ୍ତ୍ୱକୁ ଆଧାର କରି ନିର୍ଣ୍ଣୟ କରିବା। ପ୍ରଥମେ ମୁଁ ନିର୍ଣ୍ଣୟ କରୁଛି DE ର ଦୈର୍ଘ୍ୟ। DE ର ଦୈର୍ଘ୍ୟ ହେବ AC by 2, ଯାହାକି 10 by 2 equal to 5 centimeter। ପୁଣି ଥରେ କହି ଦେଖୁଛି, AB ର ମଧ୍ୟବିନ୍ଦୁ D ଏବଂ BC ର ମଧ୍ୟବିନ୍ଦୁ E, ତେଣୁ DE ର ଦୈର୍ଘ୍ୟ AC ର ଦୈର୍ଘ୍ୟ ସହିତ ଦୈର୍ଘ୍ୟର ଅର୍ଦ୍ଧେକ ସହିତ ସମାନ। ତେଣୁ ଆମେ ଲେଖିଲେ DE equal to AC by 2, 5 centimeter। ଠିକ୍ ସେହିଭଳି ଭାବରେ EF କୁ ଲକ୍ଷ୍ୟ କର। E ହେଉଛି BC ର ମଧ୍ୟବିନ୍ଦୁ ଏବଂ F ହେଉଛି AC ର ମଧ୍ୟବିନ୍ଦୁ। ତେଣୁ EF ର ଦୈର୍ଘ୍ୟ AB ର ଦୈର୍ଘ୍ୟର ଅର୍ଦ୍ଧେକ ସହିତ ସମାନ, ଅର୍ଥାତ୍ 3 ସେଣ୍ଟିମିଟର। ସେହିଭଳି FD ହେଉଛି BC ର ଅର୍ଦ୍ଧେକ ସହିତ ସମାନ। ତେଣୁ FD equal to BC ର ଦୈର୍ଘ୍ୟର ଅର୍ଦ୍ଧେକ 4 ସେଣ୍ଟିମିଟର ଲେଖିଲେ। ଆମେ DEF ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା, ଅର୍ଥାତ୍ D ର ଦୈର୍ଘ୍ୟ, EF ର ଦୈର୍ଘ୍ୟ ଏବଂ FD ର ଦୈର୍ଘ୍ୟର ସମଷ୍ଟି ନିର୍ଣ୍ଣୟ କଲେ ଆମେ 5 plus 3 plus 4 equal to 12 centimeter ପାଇବା। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ABC ତ୍ରିଭୁଜରେ ABC କୋଣର ସମଦ୍ୱିଖଣ୍ଡକ AC କୁ P ବିନ୍ଦୁରେ ଛେଦ କରେ। AB ର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ BC ର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ AP is to AC କେତେ ହେବ? ଦିଆଯାଇଥିବା ପ୍ରଶ୍ନରେ ବି କୋଣର ସମଦ୍ୱିଖଣ୍ଡକ AC P ବିନ୍ଦୁରେ ଛେଦ କରୁଛି। ତେଣୁ ଆମେ ଲେଖିପାରିବା PC by AP equal to BC by AB। ତାକୁ ପୁଣି ଆମେ ସୂତ୍ର ପ୍ରୟୋଗ କରି ଲେଖିପାରିବା ଯେ PC plus AP divided by AP equal to BC plus AB divided by AB। ମୂଲ୍ୟ ସ୍ଥାପନ କଲେ AC by AP ହେବ। ଚିତ୍ରକୁ ଲକ୍ଷ୍ୟ କର, PC plus AP ଏହା AC ର ଦୈର୍ଘ୍ୟ ସହିତ ସମାନ। ତେଣୁ ଆମେ ଲେଖିଲେ AC by AP equal to BC ସ୍ଥାନରେ 14, AB ସ୍ଥାନରେ 8 ମୂଲ୍ୟ ସ୍ଥାପନ କଲେ। ତେଣୁ ପାଇଲେ AC by AP equal to 22 by 8, ଯାହାକି 11 by 7 ସହିତ ସମାନ ହେବ। ତେଣୁ AP is to AC equal to ହେବ 7 is to 11, ଅର୍ଥାତ୍ ଉତ୍ତର ଅପସନ୍ ବି ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ PQR ବୃତ୍ତର କେନ୍ଦ୍ର ହେଉଛି ଓ, PQ ଚାପର ଏକ ଅନ୍ତଃସ୍ଥ ବିନ୍ଦୁ ହେଉଛି S। PSQ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ହେଲେ ମେଜର ଆଙ୍ଗଲ PSQ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର ଯେ PSQ ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ। ଏହାର ଅର୍ଥ PSQ ଚାପର ପ୍ରାନ୍ତବିନ୍ଦୁ P ଏବଂ Q କେନ୍ଦ୍ର ସହିତ ମିଶିଲେ ଯେଉଁ କୋଣଟି ଉତ୍ପନ୍ନ ହେଉଛି, ସିଏ ହେଉଛି POQ କୋଣ ଏବଂ ତାର ପରିମାଣ ହେବ 140 ଡିଗ୍ରୀ। ପୁଣି ଚିତ୍ରକୁ ଲକ୍ଷ୍ୟ କର ଯେ PSQ ଚାପର ବିପରୀତ ଚାପ ହେଉଛି PRQ। ତେଣୁ ଆମେ ଯଦି R ବିନ୍ଦୁ ସହିତ P ଏବଂ Q ବିନ୍ଦୁକୁ ସଂଯୋଗ କରିବା, ଗୋଟିଏ କୋଣ ପାଇବା PRQ କୋଣ ଏବଂ ଏହି କୋଣର ପରିମାଣ PSQ କୋଣର PSQ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ହେବ। PRQ କୋଣର ପରିମାଣ ଇକ୍ୱାଲ୍ ଟୁ PSQ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଅର୍ଥାତ୍ 140 by 2 equal to 70 degree ଆମେ ପାଇଲେ। ପୁଣି ଆମେ ପଢ଼ିଛି ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତେଣୁ ବର୍ତ୍ତମାନ ଆମେ ଯେଉଁ ଚିତ୍ରରେ ଦେଖୁଛେ PSQR ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏହି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ R ଶୀର୍ଷ ବିନ୍ଦୁରେ ଥିବା କୋଣଟି ପାଇଲେ 70 ଡିଗ୍ରୀ। ତେଣୁ PSQ କୋଣର ପରିମାଣ ହେବ 180 minus 70 equal to 110 degree। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ X ଓ Y ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଅଟନ୍ତି। BXA ଚାପର ଡିଗ୍ରୀ ପରିମାପ 55 ଡିଗ୍ରୀ ଏବଂ AYD ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ ହେଲେ BCD କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ BXA ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ କେନ୍ଦ୍ର ସହିତ ସଂଯୋଗ କଲେ ଆମେ ଯେଉଁ କୋଣଟି ପାଇବା, ତାର ପରିମାଣ ହେବ 55 ଡିଗ୍ରୀ। ସେହିଭଳି AYD ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ। ଚିତ୍ରକୁ ଲକ୍ଷ୍ୟ କର। ବର୍ତ୍ତମାନ BCD ଏକ ଚାପ ଅଟେ ଏବଂ ଏହାର ବିପରୀତ ଚାପ ହେଉଛି BAD ଚାପ। ତେଣୁ BCD ଚାପର ଅନ୍ତର୍ଲିଖିତ କୋଣ BCD ର ପରିମାଣ ଏହାର ବିପରୀତ ଚାପ BAD ର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ହେବ, ଅର୍ଥାତ୍ measure angle BCD equal to BAD ଚାପର degree ପରିମାପର ଅର୍ଦ୍ଧେକ। ପୁଣି ଚିତ୍ରକୁ ଦେଖ ଯେ BAD ଚାପଟି BXA ଚାପ ଏବଂ AYD ଚାପ, ଏହି ଚାପ ଦ୍ୱୟର ସଂଯୋଗରେ ଗଠିତ। ତେଣୁ BXA ଚାପର ଡିଗ୍ରୀ ପରିମାପ ଏବଂ AYD ଚାପର ଡିଗ୍ରୀ ପରିମାପ ମିଶିଲେ ଆମେ BAD ଚାପର ଡିଗ୍ରୀ ପରିମାପ ପାଇବା। ତେଣୁ ଆମେ ଲେଖିପାରିବା ଯେ 55 degree plus 75 degree, ଯାହାକି BAD ଚାପର ଡିଗ୍ରୀ ପରିମାପ ସହିତ ସମାନ, ଡିଭାଇଡେଡ୍ ବାଇ 2, ତାକୁ ସରଳ କଲେ ପାଇବା 65 ଡିଗ୍ରୀ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି, 65 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ BAC କୋଣର ପରିମାଣ ଏବଂ OBC କୋଣର ପରିମାଣର ସମଷ୍ଟି କେତେ ହେବ ନିର୍ଣ୍ଣୟ କରିବା। ପିଲାମାନେ, ଆମେ ପୂର୍ବରୁ ପଢ଼ିଛି ଯେ OBC କୋଣର ପରିମାଣ equal to 90 degree minus A କୋଣର ପରିମାଣ, ଅର୍ଥାତ୍ BAC କୋଣର ପରିମାଣ। ତେଣୁ ଲେଖିଲେ measure angle OBC equal to 90 degree minus measure angle BAC। ତେଣୁ ପାର୍ଶ୍ୱ ପରିବର୍ତ୍ତନ କରି ଲେଖିପାରିବା measure angle BAC plus measure angle OBC equal to 90 degree। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦେଖ, ମୁଁ S1 ଏବଂ S2 ଦୁଇ ଗୋଟି ବହିସ୍ପର୍ଶୀ ବୃତ୍ତ ନେଇଛି। ଏହାର ଆମେ ଏକ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଦେଖ, L1 ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ ଏବଂ ଦୁଇ ଗୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିବା। L2 ଏକ ସରଳ ସାଧାରଣ ସ୍ପର୍ଶକ, ପୁଣି ଆଉ ଏକ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା L3। ତାହେଲେ ସର୍ବମୋଟ ଆମେ ବହିସ୍ପର୍ଶୀ ବୃତ୍ତ ଦ୍ୱୟର ତିନି ଗୋଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିଲେ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି, ଅର୍ଥାତ୍ ତିନି ଗୋଟି ସ୍ପର୍ଶକ ଅଙ୍କନ ସମ୍ଭବ। ପିଲାମାନେ, ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଗକୁ କିଛି ନୂଆ ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।